ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ରଥମେ ବ୍ୟାନ୍ ହେବ ପ୍ଲାଷ୍ଟିକ୍ ବ୍ୟବହାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲ, ବ୍ୟାଗ୍ ଆଦି ନିଷେଧ ହେବ। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛି। ଏହାକୁ ଅନୁମୋଦନ ମିଳିଲେ ପୁରା ରାଜ୍ୟରେ ପ୍ଲାଷ୍ଟିକ୍ ନିଷିଦ୍ଧ ହେବ। ଅକ୍ଟୋବର 2 ତାରିଖରୁ କଡ଼ାକଡ଼ି ଭାବେ କଟକଣା ଲାଗୁ କରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସୂଚନା ଦେଇଛନ୍ତି। ସେହିପରି ସ୍କୁଲରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହା କହିଛନ୍ତି। ପୂର୍ବରୁ ଗତବର୍ଷ ଅକ୍ଟୋବର 2ରେ ରାଜ୍ୟର 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରୀରେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଥିଲା। 50 ମାଇକ୍ରନ୍ରୁ କମ୍ ମୋଟେଇର ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ ହୋଇଥିଲା। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବର୍ଷ ବର୍ଷ ଧରି ପଡ଼ି ରହୁଛି, ଏହା ମାଟିରେ ମଧ୍ୟ ମିଶୁନାହିଁ। ଫଳରେ ପ୍ଲାଷ୍ଟିକ୍ ଜନିତ ପରିବେଶ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି।
ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶରେ ପ୍ଲାଷ୍ଟିକକୁ ବେନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ସହରାଞ୍ଚଳ ସହିତ ସାରା ରାଜ୍ୟରେ ଯେମିତି ପ୍ଲାଷ୍ଟିକକୁ ବେନ୍ କରାଯିବ, ସେଇଥିପାଇଁ ଆମ ବିଭାଗ ତରଫରୁ ବର୍ତ୍ତମାନ ଆଉ ଏକ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଯାଉଛି। ମୁଁ ଆଶା କରୁଛି ତା ଅନୁମୋଦନ ଲାଭ କରିବା ପରେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖରୁ ଆକୁ ବେନ୍ କରାଯାଇପାରିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟାକି ଆମେ ୱାଟର ବୋଟଲ କୁହନ୍ତୁ, ଆମେ ଖାଇବା ପ୍ଲାଷ୍ଟିକ୍ ପ୍ଲେଟ୍ କୁହନ୍ତୁ, ଚାମଚ କୁହନ୍ତୁ ଏବଂ ତା ସହିତ କ୍ୟାରି ବ୍ୟାଗ୍ ଯେଉଁ ନେଇକି ଆମେ ଯାଉଛେ, ତାକୁ ବେନ୍ କରିବା ପାଇଁ ପ୍ରସ୍ତାବ ଅଛି। ଏଗୁଡ଼ିକୁ ସବୁ ବେନ୍ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 6ଟି ସହରରୁ ବିଶେଷ ଭାବରେ ଅକ୍ଟୋବର 2 ଠାରୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଆମେ ଏ ସମ୍ପର୍କରେ ସଚେତନ କରିବା ପାଇଁ ସ୍କୁଲମାନଙ୍କରେ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ତରଫରୁ ସେଇ ଅନୁସାରେ ଆମର ଚିଠି ଯାଇଛି, ନିର୍ଦ୍ଦେଶ ଯାଇଛି ଏବଂ ପିଲାମାନଙ୍କ ଭିତରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ।